ବନ୍ଧୁଗଣ, ବହୁତ ସାରା ଲୋକଙ୍କର ଏହି କମ୍ପ୍ଲେନ୍ ରହିଥାଏ କି ତାଙ୍କ ଘରେ ଅଚାନକ ଅଶୁଭ ବା ଧନହାନିର ପରିବର୍ତ୍ତନ ହେଉଛି, ଯେମିତିକି କାମ ବନୁ ବନୁ ବିଗିଡ଼ି ଯାଉଛି, କୌଣସି ବି କାମ ତାଙ୍କ ଇଚ୍ଛା ଅନୁସାରେ ହେଉନାହିଁ ଓ ତାଙ୍କ ଘରର ମାହୋଲ ବି ଏତେ ନକାରାତ୍ମକତା ହୋଇଗଲାଣି କି ନିଜ ଘରେ ହିଁ ତାଙ୍କୁ ଅଲଗା ପ୍ରକାରର ଅଣନିଶ୍ୱାସୀ ଭଳି ଲାଗୁଛି। ଏବଂ ଆପଣ ଯଦି ଏହିସବୁରୁ ଛୁଟକାରା ପାଇବାକୁ ଚାହୁଁଛନ୍ତି ବା ପିଛା ଛଡ଼ାଇବାକୁ ଚାହୁଁଛନ୍ତି, ତ କରନ୍ତୁ ଏହି ଗୋଟିଏ ଉପାୟ। ଆପଣଙ୍କ ମନ କୌଣସି ବି କାର୍ଯ୍ୟରେ ଲାଗୁନାହିଁ ବା କୌଣସି ବି କାମରେ କେବଳ ଆପଣଙ୍କୁ ଖରାପ ଭାବନା ଆସୁଛି, ଦିନମାନ ଟେନସନ୍ ଭରି ରହୁଛି, ତ ସେ ପରିବାରକୁ ନେଇ ହେଉ ବା ଧନ ସମ୍ବନ୍ଧିତ ଚିନ୍ତା ହେଉ, ତ ଆପଣ ବାସ୍ କରନ୍ତୁ ଏହି ଗୋଟିଏ ଉପାୟ। ଆପଣଙ୍କୁ ଖାଲି ଦରକାର ଅଛି ସକାଳୁ ଉଠି ଏହି ଦୁଇଟି ଶବ୍ଦ ବୋଲିବା ପାଇଁ। ବନ୍ଧୁଗଣ, କିଏ ଚାହେଁ ନାହିଁ କି ତାକୁ ଭୋଲେନାଥଙ୍କର, ହର ହର ମହାଦେବଙ୍କର କୃପା ମିଳୁ? ଯଦି ଆପଣ ଚାହୁଁଛନ୍ତି ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭୋଲେନାଥଙ୍କ ପାଇଁ ଗୋଟେ ଲାଇକ୍ ତ ଆପଣ ନିଶ୍ଚୟ କରିପାରିବେ। ତ ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ, ଜୟ ଭୋଲେନାଥ, ଜୟ ମହାକାଳ। ବନ୍ଧୁଗଣ, ଏମିତି ତ ଭୋଲେନାଥ କେବଳ ପୂଜା ପାଠରେ ଓ ପୁରା ମନରୁ ଜଳ ଅର୍ପଣ ବା ପ୍ରାର୍ଥନା କରିବାରେ ହିଁ ପ୍ରସନ୍ନ ହୋଇଯାଆନ୍ତି ଏବଂ ନିଜର ଭକ୍ତଙ୍କୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି ପ୍ରତିଦିନ ସକାଳୁ ସକାଳୁ ଉଠୁ ଉଠୁ ହିଁ ଆପଣଙ୍କୁ ବାସ୍ ଏହି ଶବ୍ଦ ବୋଲିବାର ଅଛି ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ନିଶ୍ଚୟ ପୂରା ହେବ। ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତାହା ପାଇଁ କେବଳ ଆପଣଙ୍କୁ ବାସ୍ ଏହି ଦୁଇଟି ଶବ୍ଦ ବୋଲିବାର ଅଛି ଓ ବିନା ପୂଜା ପାଠରେ ବି ଆପଣଙ୍କୁ ଏତେ ଫଳପ୍ରାପ୍ତ ହେବ କି ଆପଣ କଳ୍ପନା ବି କରିପାରିବେ ନାହିଁ। ବନ୍ଧୁଗଣ, ଭୋଲେନାଥ ଓ ମା ଗୌରୀ ସବୁବେଳେ ନିଜର ଭକ୍ତଙ୍କ ଉପରେ କୃପା ବସାଇଥାନ୍ତି। ଏହି ଦୁହିଁଙ୍କ ମଧ୍ୟରୁ ଯଦି ଆପଣ କେବଳ ଜଣଙ୍କୁ ହିଁ ଖୁସି କରେଇ ଦିଅନ୍ତି, ତ ଆପଣଙ୍କୁ ସେହି ଲାଭ ଓ ଆଶୀର୍ବାଦ ମିଳିଥାଏ ଯାହା ଆପଣ ଆପଣଙ୍କ ଜୀବନରେ ଚାହିଁଥାନ୍ତି। ପ୍ରତିଦିନ ସକାଳର ସମୟରେ ଆମେ ଯେଉଁ ଶବ୍ଦ କହିବୁ, ତାକୁ ନିଶ୍ଚୟ ହିଁ ସକାଳୁ ସକାଳୁ ଉଠୁ ଉଠୁ ବୋଲିବେ। ଯଦି ଆପଣ ଏକ ବିଦ୍ୟାର୍ଥୀ ଅଟନ୍ତି, ମାନେ ଛୋଟ ପିଲା ଅଟନ୍ତି, ତ ଆପଣ ବି ଏହି ଉପାୟକୁ ନିଶ୍ଚୟ କରିପାରିବେ। କେବଳ ଘରର ବଡ଼ ଲୋକଙ୍କ ପର୍ଯ୍ୟନ୍ତ ନୁହେଁ, ଆକୁ ଘରର ଛୋଟ ପିଲା ବି ଏହି ଉପାୟ କରିପାରିବେ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ମାନସିକ ବିକାଶ ଏତେ ମଜବୁତ ହେବ ଯେ ଆପଣଙ୍କୁ ପଢ଼ିବାରେ ଆଗ୍ରହ ପ୍ରତିଦିନ ବଢ଼ି ବଢ଼ି ଚାଲିବ। ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ବି ଭଲ ସଫଳତା ମିଳିବ। ଘରର ସ୍ତ୍ରୀମାନେ ବି ଏହି ଉପାୟକୁ ନିଶ୍ଚୟ କରିବେ। ଆପଣଙ୍କୁ ଖାଲି ସକାଳୁ ସକାଳୁ ଏହା ବୋଲିବାର ଅଛି ଏବଂ ଏହା ପାଇଁ ଆପଣଙ୍କୁ ସକାଳୁ ସକାଳୁ ସ୍ନାନ ବି କରିବାର କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଉପାୟରେ ଭଗବାନଙ୍କ ସହ ଯୋଡ଼ି ହୋଇଥିବା କାମରେ ଆପଣଙ୍କୁ ସ୍ୱଚ୍ଛତା ବା ସଫାସୁତୁରାର ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ସ୍ନାନ କରିସାରି ସ୍ୱଚ୍ଛ ସଫା କପଡ଼ା ବି ପିନ୍ଧିବାକୁ ପଡ଼ିଥାଏ ଏବଂ ତାପରେ ହିଁ ଆପଣ ଏହି ଉପାୟ କରିଥାନ୍ତି। କିନ୍ତୁ ଆଜି ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହାର ଉତ୍ତର କେବଳ ଦୁଇଟି ଶବ୍ଦ, ଯାହାକୁ ଆପଣ ସକାଳର ସମୟରେ ଉଠୁ ଉଠୁ ହିଁ କହିବାର ଅଛି। ଯଦି ସ୍ତ୍ରୀମାନେ ଏହି ଉପାୟ କରନ୍ତି, ଯିଏ ଘରେ ନୂଆ ବାହା ହୋଇ ଆସିଛନ୍ତି, ଯିଏ ନୂଆ ବୋହୂ ଅଛନ୍ତି, ସେମାନେ ସକାଳର ସମୟରେ ଯଦି ବୋଲନ୍ତି, ତ ଆପଣଙ୍କର ଏକ ଉତ୍ତମ ସୁନ୍ଦର ସନ୍ତାନ ଜନ୍ମ ନେବ।
ଆପଣଙ୍କ ଘର ପାଇଁ ସବୁଠାରୁ ଭାଗ୍ୟଶୀଳ ସିଦ୍ଧ ହେବ ଏବଂ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ କଟିବ। ଆପଣଙ୍କୁ ଏତେ ଶୁଭ ଫଳ ମିଳିବ ଯେ ଯାହାର ଆପଣ କେବେ କଳ୍ପନା ବି କରିନଥିବେ। ଏହି ପ୍ରକାରର ବୟସ୍କ ଲୋକେ ମାନେ ଘରର ଗୁରୁଜନ ଲୋକେ ବି ନିଜର ଦୀର୍ଘାୟୁ ପାଇଁ, ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ଯଦି ବେପାର ଥିବ ତାକୁ ବଢ଼ାଇବା ପାଇଁ ଆପଣମାନେ ଏହି ଉପାୟ କରିପାରିବେ। ବା ଯଦି କେଉଁ ବ୍ୟକ୍ତି ନିଜର ଜୀବନକୁ ଉତ୍ତମ ଭଲ କରିବା ପାଇଁ ବା କିଛି ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଥିବ, କେଉଁ ଉପାୟ ଯଦି ଆପଣ ଚାହୁଁଥିବେ, ତ ଏହି ଉପାୟ ମାନେ ଏହି ଦୁଇଟି ଶବ୍ଦକୁ ସକାଳୁ ସକାଳୁ ଉଠି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭୋଲେନାଥଙ୍କର କୃପା ମିଳିବ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ସେହି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସବୁ ପ୍ରକାରର ସଫଳତା ଆପଣଙ୍କୁ ମିଳିଥାଏ। ତ ବନ୍ଧୁଗଣ, ଆପଣଙ୍କୁ କରିବାର ଖାଲି ଏହା ଅଛି କି ସକାଳୁ ସକାଳୁ ଉଠୁ ଉଠୁ ସବୁଠାରୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ତାହା ଛଡ଼ା ଆପଣଙ୍କୁ ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କର ପୂଜା ପାଠରୁ ହିଁ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଓ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ସବୁ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ସକାଳୁ ଦୁଇ ହାତ ଯୋଡ଼ି ଏହି ଶବ୍ଦ କହିବାର ଅଛି, ଯାହା କିଛି ଏହି ପ୍ରକାରର ଅଟେ: ଓମ୍ ଶମ୍ଭବେ ନମଃ। ଏହା ମହାମୃତ୍ୟୁଞ୍ଜୟମନ୍ତ୍ର ଅଟେ। ଏହି ମନ୍ତ୍ରର ଜପରେ ଆପଣଙ୍କ କୁଣ୍ଡଳୀରେ ବି ଯେଉଁ ଦୋଷ ଥିବ ତାହା ବି ମଧ୍ୟ ଦୂର ହୋଇଯିବ। ଏହାଛଡ଼ା ଆପଣ ଦୁଇ ହାତ ଯୋଡ଼ିକି ଏହି ମନ୍ତ୍ରର ବି ଜପ କରିବା ଉଚିତ। ମନ୍ତ୍ର ହେଲା: ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କୁହନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ପ୍ରଭାତରୁ ଉଠି ଆଖି ଖୋଲିବା ପୂର୍ବରୁ ତିନିଥର ଜପ କରି ନିଅନ୍ତୁ। ଏହାର ଉଚ୍ଚାରଣରେ ଧ୍ୱନିରେ ଶରୀରର ଚାରିପଟେ ଦୈବଶକ୍ତିର ସଞ୍ଚାର ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରି ଶୁଣିବା ଦ୍ୱାରା ସବୁ ଅମଙ୍ଗଳ ଶକ୍ତି ବି ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ପରିବାରରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।